ଭାରତୀୟଙ୍କୁ ଅପହରଣ କରିନେଲେ ବାଂଲାଦେଶୀ। ପଶ୍ଚିମବଙ୍ଗର ଏକ ସୀମାନ୍ତ ଗାଁରେ ଧସେଇ ପଶିବା ସହିତ ଦୁଇ ଚାଷୀଙ୍କୁ ଅପହରଣ କରିନେଇଥିବା ଅଭିଯୋଗ। ବିଏସ୍ଏଫ୍ ଅଟକ ରଖିଥିବା ଜଣେ ବାଂଲାଦେଶୀ ଚାଷୀଙ୍କୁ ମୁକୁଳାଇବା ପାଇଁ ଏଭଳି ଉଦ୍ୟମ ଚର୍ଚ୍ଚା। ବସିଲା ଉଭୟ ଦେଶର ସୀମା ସୁରକ୍ଷା ବଳଙ୍କ ଫ୍ଲାଗ ମିଟିଂ। ଗଞ୍ଜେଇ ଫୁଙ୍କି ବିମାନ ଉଡ଼ାଉଥିଲେ ପାଇଲଟ। ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଅଚାନକ ଜୋରଦାର ଝଟକା ଖାଇବା ଘଟଣା। ଦ୍ୱିତୀୟ ଡୋପ୍ ଟେଷ୍ଟରେ ବିଫଳ ହେବା ପରେ ସନ୍ଦେହ ଘେରରେ ମେନ୍ ପାଇଲଟଙ୍କ ଭୂମିକା। ଆକାଶରେ 300 ଫୁଟ ତଳକୁ ଖସିଥିଲା ବିମାନ। ଆହତ ହୋଇଥିଲେ 13 ଯାତ୍ରୀ, 4 କ୍ରୁ। ଉତ୍ତରପ୍ରଦେଶର ନୋଏଡାରେ ପ୍ରବଳ ବର୍ଷା। ପାଣିରେ ଭାସିଲା ନୂଆ କାର୍ଯ୍ୟକ୍ଷମ ଏୟାରପୋର୍ଟ ଟର୍ମିନାଲ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପାର୍କିଂ ଜୋନ୍ ଓ ଟର୍ମିନାଲକୁ ସଂଯୋଗକାରୀ ପଥରେ ଉବୁଟୁବୁ ସ୍ଥିତି। ବିମାନ ଚଳାଚଳ ପ୍ରଭାବିତ ହୋଇନଥିବା କହିଲେ ଏୟାରପୋର୍ଟ କର୍ତ୍ତୃପକ୍ଷ। ରାଜ୍ୟରେ ପୂର୍ବବର୍ଷ ଅପେକ୍ଷା ବଢ଼ିଛି ରାଜସ୍ୱ ଆଦାୟ। ଜୁଲାଇ ସୁଦ୍ଧା ପୂର୍ବବର୍ଷ ଅପେକ୍ଷା 7.3% ରାଜସ୍ୱ ଆଦାୟ ବୃଦ୍ଧି। ଅର୍ଥ ବିଭାଗର ସମୀକ୍ଷା ସହିତ ରାଜସ୍ୱ ଆଦାୟ ବ୍ୟବସ୍ଥାକୁ ଅଧିକ ଦକ୍ଷ କରିବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ବ୍ୟୟ 19.1% ଓ ପୁଞ୍ଜି ବ୍ୟୟ 20.2% ବଢ଼ିଥିବା ସୂଚନା। ବିବାଦରେ ଛନ୍ଦି ହେଲା ପୁଲିସ ମୁଖିଆ ନିଯୁକ୍ତି ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା। ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି କୋର୍ଟରେ ଆବେଦନ। 2006 ପ୍ରକାଶ ସିଂ ମାମଲା ନିର୍ଦ୍ଦେଶର ଉଦାହରଣ ଦେଲେ ଆଇନଜୀବୀ ପି ଚିଦାମ୍ବରମ। ବୁଧବାର ହେବ ଶୁଣାଣି। ବିରୁଡ଼ି ସାଜିଲା ମୃତ୍ୟୁର ଦୂତ। କେନ୍ଦୁଝର ଜିଲ୍ଲା ବାଂଶପାଳରେ ବିରୁଡ଼ି ଆକ୍ରମଣରେ ଜଣେ ମୃତ, ଦୁଇ ଗୁରୁତର। ପାହାଡ଼ ନିକଟ ଜଙ୍ଗଲକୁ ଗାଈ ଚରାଇ ଯାଇଥିବା ବେଳେ ବିରୁଡ଼ି ବିନ୍ଧିଥିବା ସୂଚନା। ଜଙ୍ଗଲରୁ ଦିନକ ପରେ ମିଳିଲା ଜଣଙ୍କର ମୃତଦେହ। ଅନ୍ୟ ଦୁଇ ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। 2024ରୁ ଅଚଳ ଲୋକାୟୁକ୍ତ ସଂସ୍ଥା। ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ। ହେଲେ ପରବର୍ତ୍ତୀ ଲୋକାୟୁକ୍ତ କିଏ ଖୋଲିଲେନି ନା। ସରକାର ଟାଳଟୁଳ ନୀତି ଆପଣାଉଥିବା କହି ଘେରିଲେ ବିରୋଧୀ। ଏବଂ ପଞ୍ଜୀକରଣ ନିୟମକୁ ନେଇ ସରକାର ନରମିବା ପରେ ପାକ୍ସରେ ଭିଡ଼। ଚିନ୍ତାରେ ଜମି ପଟ୍ଟାରେ ନାଁ ନଥିବା ଚାଷୀ। କେମିତି ଉତ୍ତରାଧିକାରୀ ଦର୍ଶାଇବେ ପାଉନାହାନ୍ତି ବୁଦ୍ଧିବାଟ। ନିୟମ କୋହଳ କରିବା ଦାବିରେ ବୌଦ୍ଧରେ ଗର୍ଜିଲେ ମନ୍ତ୍ରୀ। କହିଲେ, କଲମ ଟୁ ସମସ୍ୟା ଦୂର ପାଇଁ ଚାଲିଛି ପ୍ରସ୍ତୁତି।